ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ।
ଅରମାରେ କାଇଁ ପଶିଛୁ?
ସକାଳୁ ସକାଳୁ ସାଇନା ଶ୍ରିୟାନ ଉଠିକି କୁଆଡ଼େ ଯାଇଛନ୍ତି ତା ଜେଜେଙ୍କ ସାଙ୍ଗରେ ବାରି ମାଳ ଭିତରକୁ ଯାଇଛି ଶ୍ରିୟାନ।
ଅରମା ସାପ ଫାପ ଅନ୍ଧାର ବେଳକୁ କାକରରେ ତୁ କାଇଁ ପଶିଛୁ? ଆସିଲେ କଣ କି କହୁଛୁ ଗାଲୁଆ?
ତାକୁ ମୁଁ ପାଟି କରୁଛି ଆସେ ବୋଲି। ସୂର୍ଯ୍ୟ ଉଦୟ ହେଇନାହାନ୍ତି ଏପର୍ଯ୍ୟନ୍ତ, ସେ ଆସି ବାରିରେ କାକରରେ ଆସିକି ତା ଜେଜେଙ୍କ ସହିତ ଫୁଲ ଫୁଲ ସବୁ ତୋଳୁଛି।
ଧନ ପଳିଆ, ଚପଲ ନେଇନ ପଳିଆ।
ଏକରେ ଆସି ପାରା ଚାଉଳ ଖାଇଲେଣି। କେତେବେଳୁ ଉଠିଲେଣି? ଏଇନା ଉଠୁଛି।
ଆଉ ଆଉ ଆଉ
ଏଠି ସାଇନା ଶ୍ରେୟାନ ବସିଛନ୍ତି। ଶ୍ରେୟାନ କ'ଣ ଫୁଲ ଆଣିଛି, ସେ ଫୁଲରେ ଗଜରା କରିବ ବୋଲି ସାଇନା ବସିଛି। ବାପା ସେ ଅରମାରେ ପଶିଥିବ, ଫୁଲ ଆଣିଛି ଆଉ।
ଏଇ ଫୁଲ ଦେଖାଇଛି, ଏଇ ଫୁଲ ଦେଖାଇଛି, ଦେଖନ୍ତୁ, ହେଇ ଦେଖନ୍ତୁ, ଫୁଲ ଦେଖାଇଛି, ଦେଖ। ଏବେ ଆମେ ପାଠ ପଢୁଛୁ, ଦେଖ।
ଲେଖ ତୁ ଧନ। ତାପରେ ଦ ଦ ଫୋର କରିକି।
ଏଇ ଆଜି ମୁଁ ଟିକି ଲଗେଇନି।
ଏଠି ଆମ ବାରିରେ ଝୁଡ଼ଙ୍ଗ, ଭେଣ୍ଡି ଫୁଲ, କଖାରୁ ଫୁଲ ଆଉ କୋଶଳା ଶାଗ ଯାଇ ବାପା ଦୋକାନରୁ ଆଣିଲେ। ଏତିକ ଝୁଡ଼ଙ୍ଗ ବାହାରିଛି ଆମ ବାରିରୁ। ସାରୁ ବି ତାଡ଼ିକି ଆଣିଛନ୍ତି ବାପା, କୋଶଳା ଶାଗ ତରକାରୀ ହେବ। ବସି କାଟିଲି। ଆଉ କ'ଣ କହୁଛନ୍ତି, ଦାନା ମାଡ଼ି ଆସୁଛି ଆଉ ସେଥିପାଇଁ ବାତ୍ୟା ପାଇଁ ପ୍ରିପାରେସନ୍ ସବୁ କଥା ଆଣି ରଖିବାକୁ ପଡ଼ୁଛି ଘରେ। ଦାନା ଆସୁଛି, ଧାନ ଉଡ଼େଇ ନେବ। ଧାନ ସବୁ ଆମର କେତେ ସୁନ୍ଦର ସବୁ ଧାନ ହେଇଛି।
ଆମେ ଯୋଉ ଗେଣ୍ଡୁ ଗଛ ପାଇଁ ଫୁଲ ପକେଇଥିଲେ।
ବାତ୍ୟା ସେମିତି ଆସିକି ପଳାନ୍ତା ହେଲେ କିଛି ବାତ୍ୟା ଫାତ୍ୟା ନ ହୁଅନ୍ତା। ଟିକେ ବାତ୍ୟା ହେଲେ କେତେ ଧନ ଜୀବନ ନଷ୍ଟ କରିବ ଯେ କେତେ ଲୋକ ହଇରାଣ ହେବେ। ସବୁ ପ୍ରକାର ଅସୁବିଧା ହେଇଯିବ ବାତ୍ୟା ହେଲେ।
ଆମେ ବାଡ଼ିଯିବୁ ସତରେ।
ହଁ, କାଲିଠାରୁ ବର୍ଷା ଲାଗି ରହିବ ବୋଲି ଆଜି ବି ଖରା ହେଉନି, କାଉଁଳେଇଛି। ବାତ୍ୟାକୁ ଭୟଭୀତ, ବାତ୍ୟା କଥା ଶୁଣି ଭୟଭୀତ ହୁଅନ୍ତୁନି। ବାତ୍ୟା ସହିତ ଲଢ଼େଇ କରିବାକୁ ସଜାଗ ହେଇ ରୁହନ୍ତୁ। ସବୁ ଜିନିଷପତ୍ର ଆଗରୁ ଆଣି ରଖିଦିଅନ୍ତୁ। ଆଉ କ'ଣ କରିବା, ତ ପ୍ରକୃତିର ଇଏ ନା, କିଛି କରିହେବନି, ତାକୁ ସାମ୍ନା କରିବାକୁ ପଡ଼ିବ।
ଦିଦି, ଏପଟେ ଗୋଟେ ଦିଦି, ଏଇଟା ଏମିତି ଏମିତି ହେଇଯିବ, ଗୋଲ କରିଯିବ। ହେଇ ଗୁଡ଼ି।
ଗାଈ ଗୋରୁ ଧନ ଜୀବନ ସବୁ ପ୍ରକାର, ବେଶୀ ଗାଈ ଗୋରୁମାନେ ହଇରାଣ ହେବେ। ଆମର ବି ଗାଈ ଏଇଟା ସବୁ ଗୁହାଳେ ଅଛନ୍ତି। ବାପା କହୁଥିଲେ ଘରକୁ ନେଇ ଆସିବା ପାଇଁକା, ଆଜି ଯଦି ବର୍ଷା ହଉ ନେଇ ଆସିବେ।
ପରିବା ମୋର କଟା ସରିଗଲା। ତାପରେ ବାଟଣ ବାଟିବି।
କ'ଣ କରୁଛି? ହଁ, ମୁଁ ଜାଳ ପକେଇ ଦେଇକି ଯିବି। ପାଣି ଦେଇଦେବା, ଆସିଲେ ଶାଗ ପକେଇବା। ଆଉ ଏତିକିରେ ସିଝିବ ମ, ଆଉ କଣ ପାଣି ଦେବୁ? ବେଶୀ ପାଣି। ମାଲୋ, ମୋ ଚପଲ ଛିଡ଼ିଗଲା।
ସାଇନା ଶ୍ରେୟାନ ଯାଇ ବାରିଆଡ଼େ ବୁଲୁଛନ୍ତି। ବିଲରେ ଧାନ, ଆମ ଧାନ ବିଲ ପାଖରେ ଯାଇ ବୁଲୁଛନ୍ତି।
ବଲ୍ ଲଗେଇ ଫୁଲ ଗଛ ଲଗେଇଛି। ବଲ୍ ଘଣ୍ଟା ଘଣ୍ଟି
ଏଇଟା ଆମ ଧାନ ବିଲ।
ଆସ ଆସ।
ଧାନ ହେଇଛି କେତେ ସୁନ୍ଦର। ଧାନ ପୁରା ମାନେ ପାଚିବା ଉପରେ ହେଇଗଲାଣି, ଆସିକି ଚାଉଳ ହେଇସାରିଲାଣି ଧାନ ଭିତରେ। ଆଉ ବାତ୍ୟା ତ ଏମିତି ଆସୁଛି, କ'ଣ ହେବ କେଜାଣି।
ଇଆଡ଼େ ଅନଉନା।
ନେଇଯିବି।
ଏଇଟା ଆମରି ବିଲ।
ଆଉ ଥରେ ଦଣ୍ଡି ଯିବି ଦେବୁ। ଧୌ ତ ଗେଟା ଖାଲି ଧୌ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।
ଯାଉଛି।